Welcome to our YouTube channel କଥାଟିଏ କହୁଁ କଥାଟିଏ। ଆସନ୍ତୁ ଆଜି ଆମେ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଶୁଣିବା, ଯିଏକି ନିଜର ବୁଦ୍ଧି ବଳରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ସେଇ ଗପଟିର ନାଁ ହେଲା ବୁଦ୍ଧିମାନ କୃଷକ। ଜଣେ ରାଜାଟିଏ ଥିଲେ। ଦିନେ ତାଙ୍କ ହାତରେ ଥିବା ଗୋଟେ ଅତି ପ୍ରିୟର ସୁନା ମୁଦିଟିଏ ହଜି ଯାଇଥିଲା। ଆଉ ସେ ଯେତେ ଚେଷ୍ଟା କଲେ ମଧ୍ୟ ଖୋଜିବାକୁ ସେଇ ମୁଦିଟିକୁ ଆଉ ଖୋଜି ପାଇଲେ ନାହିଁ। ସେ ସବୁ ପ୍ରକାର ଚେଷ୍ଟା କରିବା ପରେ ମଧ୍ୟ ମୁଦି ଖୋଜିବାରେ ଅସଫଳ ହେଲେ। ଆଉ ସେ ଘୋଷଣା କଲେ, ଯଦି କେହି ଜ୍ୟୋତିଷ କହିଦେଇପାରିବେ ସେଇ ମୁଦିଟି କେଉଁଠାରେ ଅଛି, ତାହେଲେ ମୁଁ ତାକୁ ଜୀବନ ସାରା ଖୁସିରେ ବଞ୍ଚି ରହିବାକୁ ବହୁତ ଧନରତ୍ନ ଦେବି। ଆଉ ସେହି ରାଜ୍ୟରେ ଥିବା ଗୋଟେ କୃଷକ ଏ ବିଷୟରେ ଶୁଣିଲା ଏବଂ ସେଇ କୃଷକର ନାମ ଥିଲା ଜଳଧର। ସେ ବହୁତ ଗରିବ ଥିଲା, ତା ପାଖରେ କିଛି ବି ପଇସା ନଥିଲା ଆଉ ସେ ପାଠ ବି ପଢ଼ିନଥିଲା। ସେ ଭାବିଲା, ମୁଁ ଜ୍ୟୋତିଷ ତ ନୁହେଁ, କିନ୍ତୁ ଥରେ ଜ୍ୟୋତିଷ ହେଇ ଚେଷ୍ଟା କଲେ କ୍ଷତି କ'ଣ? ଆଉ ଏଇ କଥା ଭାବି ସେ ରାଜାଙ୍କ ପାଖକୁ ଗଲା ଆଉ କହିଲା, ମୁଁ ଜଣେ ଜ୍ୟୋତିଷ ଆଉ ମୁଁ ତୁମ ମୁଦି ଖୋଜି ଆଣିବାରେ ନିଶ୍ଚୟ ସାହାଯ୍ୟ କରିବି। ରାଜା ବହୁତ ଖୁସି ହେଇଗଲେ ଆଉ ରହିବା ପାଇଁ ତାଙ୍କୁ ଗୋଟେ ଘର ଦେଲେ, ଯେଉଁଠି ସେ ଶାନ୍ତିରେ ବସି ଲେଖାପଢ଼ା କରି କହିପାରିବେ ତାଙ୍କ ମୁଦିଟି କେଉଁଠାରେ ଅଛି। ସେହି କୃଷକ ଘର ଭିତରକୁ ଗଲା ଓ ସେଠି ଗୋଟେ କାଗଜ, କଲମ ଆଉ ଗୋଟେ ବଡ଼ ଜ୍ୟୋତିଷଙ୍କ ବହି ଧରି ବସିଲା, ଯେମିତି ସେ ଗୋଟେ ବହୁତ ବଡ଼ ଜ୍ୟୋତିଷ। ଆଉ କିଛି ନ ବୁଝି ଖାଲି ପୃଷ୍ଠା ପରେ ପୃଷ୍ଠା ଲେଉଟେଇ ଗଲା ଏବଂ ବେଳେବେଳେ କଲମରେ କିଛି ଚିହ୍ନ ବହିରେ ମାରି ମାରି ଗଲା, କାହିଁକିନା ସେ ତ ପାଠ ପଢ଼ିନଥିଲା, କିଛି ପଢ଼ି ପାରୁନଥିଲା। ଆଉ ଏମିତି କିଛି ନ କଲେ ତାକୁ କାଳେ କେହି ସନ୍ଦେହ କରିବେ ଆଉ ସେ ଲୋକଙ୍କ ଆଗରେ ଧରା ପଡ଼ିଯିବ। ସେଥିପାଇଁ କିଛି ନ ଜାଣି ସେ ଖାଲି ମିଛରେ ବହିରେ ଚିହ୍ନ ମାରି ମାରି ଚାଲିଲା। ଯେତେବେଳେ ରାଜାଙ୍କ ଚାକର ଖାଇବାକୁ ନେଇ ଆସୁଥିଲା, ସେ ସେତେବେଳେ ବହିକୁ ଏମିତି ପଢ଼ି କ'ଣ ଲେଖୁଥିଲେ, ସେ ଯେମିତି ବହୁତ ବଡ଼ ଜ୍ୟୋତିଷ। ଆଉ ତା ମନରେ ଏ ଡର ବି ଥିଲା, କେହି ତାର ମିଛ ଯେମିତି ଜାଣି ନ ପାରନ୍ତି। ଯେତେବେଳେ ଚାକର ଆସୁଥିଲା, ସେ କୃଷକ ତାକୁ ଏମିତି ଦେଖୁଥିଲା ଓ ମନେ ମନେ ଭାବୁଥିଲା, ଏ ଚାକର ମୋତେ ଚିହ୍ନି ଦେବନି ତ? କିନ୍ତୁ ପ୍ରକୃତରେ ସେ ଚାକର ହିଁ ସେ ମୁଦି ନେଇଥିବା ଚୋର ଥିଲା। ଆଉ ସେ ଚାକର ମନେ ମନେ ଭାବୁଥିଲା, ଏ ଜ୍ୟୋତିଷ ମୋତେ ଏମିତି କାହିଁକି ଦେଖୁଛି? ସେ ମୋତେ ଜାଣିପାରୁନି ତ ମୁଁ ସେଇ ମୁଦି ଚୋର ବୋଲି? ପ୍ରକୃତରେ ସେ ଦୁଇ ଜଣ ହିଁ ଚୋର ଥିଲେ ଓ ଦୁହିଁଙ୍କ ମନରେ ଡର ଥିଲା। ସେ ଚାକର ସଙ୍ଗେ ସଙ୍ଗେ କହିଲା, ଜ୍ୟୋତିଷ ଆଜ୍ଞା, ଯାହା ଦରକାର ମୋତେ କହିବେ, ମୁଁ ଏବେ ଯାଉଛି। ଏହା କହି ଡରରେ ସେ ସେଇ ଘରୁ ପଳେଇ ଆସିଲା। ସେ ଜ୍ୟୋତିଷ ତ ପାଠ ପଢ଼ିନି, ମୂର୍ଖ ଥିଲା, କିନ୍ତୁ ସେ କୃଷକଟି ବହୁତ ଚାଲାକ ଥିଲା ଓ ତାର ସେଇ ଚାକର ଉପରେ ସନ୍ଦେହ ହେଲା, ଏଇ ଚାକର ନିଶ୍ଚୟ ସେଇ ମୁଦି ବିଷୟରେ କିଛି ନା କିଛି ଜାଣିଛି, ନହେଲେ ଏମିତି ପଳେଇଲା କ'ଣ ପାଇଁ? ଆଉ ସେ ଗୋଟେ ଯୋଜନା ତିଆରି କଲା। ଯେତେବେଳେ ଗୋଟେ ଚାକର ଖାଇବା ନେଇ ସେଇ ଘର ଭିତରକୁ ଆସିଲା, ସେହି କୃଷକ ଘର ଭିତରେ ଲୁଚିଗଲା ଓ ସେ ଚାକର ଯେତେବେଳେ ଦେଖିଲା କେହି ନାହାନ୍ତି, ସେ ସେଇ ଘରୁ ବାହାରି ଆସୁଥିଲା। ସେତେବେଳେ କୃଷକଟି କହିଲା, ଇଏ ସେଇ ଚୋରଙ୍କ ଭିତରୁ ଗୋଟେ ଚୋର, ଇଏ ସେହି ଚୋରଙ୍କ ଭିତରୁ ଗୋଟେ ଚୋର। ଏତିକି ଶୁଣି ସେ ଚାକର ଖାଇବା ତଳେ ରଖିଦେଇ ଡରିକି ପଳେଇ ଆସିଲା। ତାପରେ ଦ୍ୱିତୀୟ ଚାକର ଆସିଲା ସେ ଘରକୁ। ଏ କୃଷକଟି ପୁଣି କହିଲା, ଇଏ ସେଇ ଚୋରଙ୍କ ଭିତରୁ ଦ୍ୱିତୀୟ ଚୋର, ଇଏ ସେଇ ଚୋରଙ୍କ ଭିତରୁ ଦ୍ୱିତୀୟ ଚୋର। ଏ କଥା ଶୁଣି ସେ ବି ଡରିକି ପଳେଇଗଲା। ତାପରେ ପୁଣି ତୃତୀୟ ଚୋର ଆସିଲା ଆଉ କୃଷକ କହିଲା, ଇଏ ସେଇ ଚୋରଙ୍କ ଭିତରୁ ତୃତୀୟ ଚୋର, ଇଏ ସେହି ଚୋରଙ୍କ ଭିତରୁ ତୃତୀୟ ଚୋର। ଆଉ ସେ ଚାକର ବି ଏ କଥା ଶୁଣି ଡରି ପଳେଇଲା। ଆଉ ସବୁ ଚାକର ମିଶି ନିଜ ନିଜ ଭିତରେ କଥା ହେଲେ, ଏ ଜ୍ୟୋତିଷ ବୋଧେ ବହୁତ ବଡ଼ ଜ୍ୟୋତିଷ ଆଉ ଏ ଆମ ବିଷୟରେ ସବୁ କଥା ଜାଣିପାରିଛି ଆଉ ରାଜାଙ୍କୁ ଆମ ବିଷୟରେ ସବୁ କଥା କହିଦେବ ଆଉ ଆମ ଚାକିରି ବି ଯିବ। ଚାଲ ଆମେ ସେ ଜ୍ୟୋତିଷ ପାଖକୁ ଯିବା ଏବଂ ସବୁ ସତ କଥା କହିଦେବା। ଆଉ ସମସ୍ତେ ମିଶି କୃଷକ ପାଖକୁ ଗଲେ ଆଉ କହିଲେ, ଆମେ ଜାଣିସାରିଲୁଣୁ ଆମ ବିଷୟରେ ସବୁ କଥା ଆପଣ ଜାଣିଛନ୍ତି, ଆମେ ବହୁତ ଗରିବ, ଆମ ବିଷୟରେ ରାଜାଙ୍କୁ କିଛି କୁହନ୍ତୁନି, କହିଦେଲେ ରାଜା ଆମକୁ ଚାକିରିରୁ ବାହାର କରିଦେବା ସହିତ ଦଣ୍ଡ ବି ଦେବେ। ଆମେ ଅନୁରୋଧ କରୁଛୁ, ଆମ ବିଷୟରେ କିଛି ବି ରାଜାଙ୍କୁ କୁହନି। କୃଷକ ଏ ବିଷୟରେ ଶୁଣି ମନେ ମନେ ଭାବିଲା, ଇଏ ଗୋଟେ ବହୁତ ଭଲ ସୁଯୋଗ, ମୋତେ ଏମାନଙ୍କ ଦ୍ୱାରା କିଛି ଉପାୟ କରିବାକୁ ପଡ଼ିବ। ଆଉ କହିଲା, ଠିକ୍ ଅଛି, ମୁଁ ତୁମମାନଙ୍କ ବିଷୟରେ କିଛି କହିବିନି, କିନ୍ତୁ ତୁମମାନଙ୍କୁ ବି ମୋର ଗୋଟେ କାମ କରିବାକୁ ପଡ଼ିବ। ମୁଁ ଯେମିତି କହିବି ସେମିତି କରିବାକୁ ପଡ଼ିବ। ଏ କଥାରେ ଚୋରମାନେ ରାଜି ହେଇଗଲେ ଆଉ କହିଲେ, କୁହନ୍ତୁ ଜ୍ୟୋତିଷ ଆଜ୍ଞା, କ'ଣ କରିବାକୁ ପଡ଼ିବ? ସେ କୃଷକଟି କହିଲା, ସେ ମୁଦିକୁ ତମେମାନେ ରାଜପ୍ରସାଦରେ ଥିବା ଗୋଟେ ପାରାକୁ ଚାଉଳ ଭିତରେ ଦେଇ ଖୋଇଦିଅ, ଆଉ ସେ ଯେମିତି ଗିଳିଥିବ। ତାପରେ ଆଉ ଯାହା କରିବା କଥା ମୁଁ କରିବି। ଆଉ ଚାକରମାନେ ସେମିତି କଲେ ଏବଂ ତା ପରଦିନ ସକାଳୁ ଜ୍ୟୋତିଷ ରାଜାଙ୍କ ପାଖକୁ ଗଲା ଆଉ କହିଲା, ମହାରାଜ, ମୁଁ ବହୁତ କିଛି ପଢ଼ି ଜାଣିବାକୁ ପାଇଲି ଆପଣଙ୍କ ମୁଦି କେଉଁଠାରେ ଅଛି। ରାଜା ଖୁସି ହେଇ କହିଲେ, କେଉଁଠାରେ ଅଛି କୁହନ୍ତୁ? ସେ କୃଷକଟି କହିଲା, ଆପଣଙ୍କ ରାଜପ୍ରସାଦର ଗୋଟେ ପାରା ତାକୁ ଗିଳି ଦେଇଛି। ରାଜା ସେ କଥା ପ୍ରଥମେ ବିଶ୍ୱାସ କଲେ ନାହିଁ। କହିଲେ, ପାରା କେମିତି ଗିଳିଦେବ? କୃଷକଟି କହିଲା, ଆପଣ ପରୀକ୍ଷା କରି ଦେଖନ୍ତୁ ମହାରାଜ, ସେ ପାରା ପାଖରୁ ମୁଦି ନିଶ୍ଚୟ ମିଳିବ। ଆଉ ରାଜା ପାରାକୁ ଆଣିଲେ ଆଉ ଦେଖିଲେ ସତରେ ସେ ପାରାଟି ଗିଳି ଦେଇଛି। ଆଉ ସେ ସେହି ଜ୍ୟୋତିଷକୁ ଧନ୍ୟବାଦ ଦେଲେ ଆଉ ସୁନା, ହୀରା, ମୋତି ଅନେକ ପ୍ରକାରର ଧନ ସମ୍ପତ୍ତି ଦେଇ ଧନୀ କରିଦେଲେ। ଆଉ ସେହି ଖୁସିରେ ଗୋଟେ ଭୋଜିର ଆୟୋଜନ କଲେ ଓ ବହୁତ ଲୋକଙ୍କୁ ଡାକିଲେ। ବହୁତ ଦେଶର ରାଜାମାନଙ୍କୁ ନିମନ୍ତ୍ରଣ ବି ଦିଆଗଲା। ଆଉ ସମସ୍ତଙ୍କୁ ରାଜା କହିଲେ, ଇଏ ମୋ ଦେଶର ସବୁଠାରୁ ବଡ଼ ଜ୍ୟୋତିଷ। ଅନ୍ୟ ରାଜାମାନେ କହିଲେ, ଠିକ୍ ଅଛି, ଆମେ ତୁମ ଜ୍ୟୋତିଷଙ୍କୁ ପରୀକ୍ଷା କରିବାକୁ ଚାହୁଁଛୁ। ମହାରାଜ କହିଲେ, ହଁ ନିଶ୍ଚୟ। ଜଣେ ରାଜା ଗୋଟେ ଉପହାର ବାକ୍ସ ଦେଲେ ଆଉ କହିଲେ, ଜ୍ୟୋତିଷ ମହାଶୟ, କୁହନ୍ତୁ ଏଥିରେ କ'ଣ ଅଛି? ବିଚରା ଜ୍ୟୋତିଷ କିଛି ରାସ୍ତା ନ ପାଇ ବଡ଼ ପାଟିରେ କହିଲା, ଜଳଧର, ଆଉ ଲୁଚି ପାରିବୁନୁ, ସମସ୍ତେ ଜାଣିଗଲେ ତୋ ବିଷୟରେ। ଆଉ ସେତିକି ଶୁଣି ସେହି ଉପହାର ଦେଇଥିବା ରାଜା ତାଳି ମାରି କହିଲେ, ଆରେ ବା, ଇଏ ସତରେ ଜଣେ ବହୁତ ବଡ଼ ଜ୍ୟୋତିଷ। ଆଉ ଏ ବାକ୍ସରେ ଜଳଧର ନାମରେ ଗୋଟେ ମାଛ ଅଛି। କିନ୍ତୁ ସେମାନେ ତ କେହି ବି ଜାଣିନଥିଲେ ପ୍ରକୃତରେ ସେଇ ମିଛୁଆ ଜ୍ୟୋତିଷର ନାମ ହିଁ ଜଳଧର ଥିଲା ବୋଲି। ଆଉ ସେ ଦେଶ ବିଦେଶରେ ବିଖ୍ୟାତ ଜ୍ୟୋତିଷ ଭାବରେ ପରିଚିତ ହେଲେ। ତାହେଲେ ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ଆମେ ଏଇ କାହାଣୀରୁ ଏଇଆ ଶିଖିଲେ ଯେ ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ଆମେ ଆମ ବୁଦ୍ଧିକୁ ଯଦି ଠିକ୍ ସମୟରେ ଉପଯୋଗ କରିପାରିବା, ତାହେଲେ ଆମେ ସବୁ କ୍ଷେତ୍ରରେ ସମ୍ମାନିତ ହେଇପାରିବା। ଧନ୍ୟବାଦ। ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ କଥାଟିଏ କହୁ କଥାଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।